ମୁଁ ବାହାର ରାଜ୍ୟରେ ରୁହେ, ପ୍ରବାସୀ ଦାଦନ ଶ୍ରମିକ। ଯେହେତୁ ମୋ ଛୁଆର ଅଣ୍ଡା, ଛତୁଆ ଆଉ ସୁଜି ମିଳେ, ଇଏ ତାକୁ 2 ମାସ ହେଲା ବନ୍ଦ କଲେ। ଏମାନେ କହୁଛନ୍ତି ଗହମ ନାହିଁ। ଗହମ ନାହିଁ ଯେହେତୁ ମୁଁ ସିଡିପିଓଙ୍କ ଦ୍ୱାରସ୍ଥ ହେଲେ ସିଡିପିଓ ଏଠି ଆସୁନାହାନ୍ତି। ସିଡିପିଓ ଆସୁନାହାନ୍ତି। ସେ ତାଙ୍କର ଯେଉଁ କିଏ ସୁପରଭାଇଜର ଚାର୍ଜରେ ଅଛନ୍ତି, ସେ କହୁଛନ୍ତି ସିଡିପିଓ ସବୁଦିନ ଆସୁଛନ୍ତି। ମୁଁ ଯେତେବେଳେ ଆସୁଛି ଲକ୍ ରହୁଛି ମାନେ।
କେତେ ଦିନ ହେଲା ଅଣ୍ଡା ଛତୁଆ ପାଇନାହାନ୍ତି?
ଅଣ୍ଡା ଛତୁଆ 2 ମାସ ହେଲା ପାଇନି। କହୁଛନ୍ତି ସରକାର ଦ୍ୱାରା ଗହମ ମିଳୁନି। ଗହମ ଯଦି ମିଳୁନି, ଏ ଯୋଜନା ବନ୍ଦ କରିଦିଅନ୍ତୁ। ଆମେ ଆମ ବ୍ୟବସ୍ଥା ଆମେ କରିବୁ। ଯଦି ମିଳୁନି, ବନ୍ଦ କରିଦିଅନ୍ତୁ। ଆଉ ମିଳୁଛି, ମିଳିବ। ଆଉ ତାପରେ ଏକାଥର ମୋ ପୁଅର ବାହାଘର ବେଳକୁ ଇଏ ଦେଲେ ବି ଭଲ ହେବ। ଯଦି ନ ମିଳୁଛି, ଯଦି ନଦେବେ ତ ମୋ ପୁଅର ବାହାଘର ଯେତେବେଳେ ହେବ, ସେତେବେଳେ ଏକାଥର ଦେଇଦେଲେ ଆପଣ ଗାଁ ଭୋଜିରେ ମୁଁ ଦେଇଦେବି। ସରକାର ମଲାଠୁ, ମାନେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ମାଳ ମାଳ ଯୋଜନା, କିନ୍ତୁ ଗରିବ ପ୍ରବାସୀ ପାଇଁ ଯୋଜନା ନାହିଁ। ଏ ଯୋଜନାଟା ଗରିବ ପ୍ରବାସୀ, ଯେହେତୁ ମୋର ଯେତେବେଳେ ପ୍ରବାସୀ ଆସିଥିଲା, ଘର ଖଣ୍ଡେ ଆସିଥିଲା, ଏ ଘର ବି ତାକୁ କାଟିଲେ। ପ୍ରବାସୀ ଦାଦନ ଶ୍ରମିକଙ୍କର କାଟିବେ। ତେଣୁ ମାଳ ମାଳ ଯୋଜନା ଏଇ 2 ମାସ ହେଲା, 3 ମାସ ହେଲା ମୋ ପୁଅର ଛତୁଆ, ଅଣ୍ଡା, ସୁଜି ନାହିଁ।
Press the subscribe button to stay updated.